ତମେ ଠିକ୍ କହୁଛ କାପାଲା, ତମେ ମୋର ହିଁ ସାଙ୍ଗ। ଜଙ୍ଗଳର ରାଜା କେବଳ ସ୍ଥାନରେ ରହୁଥିବା ପଶୁମାନଙ୍କର ହିଁ ରାଜା।
ସେଇଟା ହିଁ ତ ମୁଁ କହିବାକୁ ଚାହେଁ ହେନରୀ। ତମେ ନିଜ ଗୋଷ୍ଠୀରେ ଶକ୍ତିଶାଳୀ ଆଉ ସବୁଥିରେ ବୁଦ୍ଧିମାନ। ତମେ ସମସ୍ତେ ମିଶିକି ଏବେ ନିଜଠୁ ଛୋଟ ପକ୍ଷୀ ଉପରେ ହାମଲା କରିକି ଗୋଲାମ କରିଦିଅ ତାଙ୍କୁ। ତାପରେ ଗୋଟେ ସେନା ବନାଅ। ତାପରେ ସିଂହ ରାଜା ଉପରେ ଆକ୍ରମଣ କରିକି ପୁରା ଜଙ୍ଗଲକୁ ଅଧିକାରରେ ନିଅ।
ମୁଁ ପ୍ରସ୍ତୁତ, ଆଉ ଆଜିଠୁ ତମେ ମୋର ବିଶେଷଜ୍ଞ। କୁହ, କୋଉଠିରୁ ଆରମ୍ଭ କରିବି?
ସବୁଥିରେ ଆଗେ ଚଢ଼େଇମାନଙ୍କୁ ଗୋଲାମ କର, କାହିଁକି ସେମାନେ ପକ୍ଷୀ ନାଁରେ କଳଙ୍କ।
ଚାଲ ମୋ ସାଙ୍ଗରେ, ଏବେ ସବୁ ଚଢ଼େଇମାନଙ୍କୁ ଦେଖେଇବା।
କିଛି ସମୟ ପରେ ସବୁ ଚିଲ ଚଢ଼େଇମାନଙ୍କର ବସା ପାଖରେ ବୁଲିଲେ। ଏହା ଦେଖି ଚଢ଼େଇ ରାଣୀ ମିନୁ, ଏଇ ସବୁ କ'ଣ କରୁଛୁ ହେନରୀ?
ତମର ମୁକ୍ତିର ଦିନ ସରିଲା ମିନୁ। ଆମମାନଙ୍କର ଖୁସିରେ ଗୋଲାମ ହେଇଯାଅ ଆଉ ନିଜ ଘର ଖାଲି କରିକି ଦେଇଦିଅ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ହେଲେ ତମେ ଏମିତି କାହିଁକି କରୁଛ ହେନରୀ?
ମୁଁ ପକ୍ଷୀମାନଙ୍କ ସେନା ବନେଇକି ଜଙ୍ଗଳର ରାଜାକୁ ମାରିବାକୁ ଚାହେଁ, ଆଉ ନିଜେ ମୁଁ ରାଜା ହେବି।